ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜିର ରଚନାଟି ଆମେ ରଖିଛେ ଅପାର ଉପରେ, ଅପାର ଛାତ୍ରଛାତ୍ରୀମାନଙ୍କର ଏକକ ପରିଚୟ। ଉପକ୍ରମରେ ଆମେ ଲେଖିବା, ଆକୁମାରୀ ହିମାଚଳ ସ୍ପନ୍ଦିତ ହୁଏ ଏକ ସ୍ଲୋଗାନ, ମେରା ଭାରତ ମହାନ। ଭାରତ ମାତାଙ୍କର ଅମୃତ ସନ୍ତାନ ରୂପେ ସମଗ୍ର ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କୁ ଏକତାର ଡୋରିରେ ବାନ୍ଧି ରଖିବାର ମହାନ ପ୍ରୟାସରୁ ଅପାରର ସୃଷ୍ଟି। ଏହା ହିଁ ହେବ ଛାତ୍ରଛାତ୍ରୀମାନଙ୍କର ଏକକ ପରିଚୟ ପତ୍ର। ଶିଶୁର ଶିକ୍ଷାଗତ ଯାତ୍ରାର ସୂକ୍ଷ୍ମ ବିବରଣୀ ବହନ କରି ତା'ର ନିରବଚ୍ଛିନ୍ନ ଅଗ୍ରଗତିକୁ ସଠିକ୍ ମାର୍ଗଦର୍ଶନ କରିବ ଅପାର। ଏହା ହିଁ ହେବ ସ୍ୱୟଂଚାଳିତ ସ୍ଥାୟୀ ଶୈକ୍ଷଣିକ ହିସାବ ପଞ୍ଜିକା। ଆଉ ଗୋଟିଏ ପଏଣ୍ଟରେ ଆମେ ରଖିଛେ ଅପାରର ପରିଚୟ। ଭାରତର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ଏକ ସୁନେଲି ଅଧ୍ୟାୟ ସୃଷ୍ଟି କରିବା ଦିଗରେ ଏବଂ ସତ୍ୟକୁ ଏକ ବାସ୍ତବ ରୂପରେ ପରିଣତ କରିବାରେ ଅପାର ଏକ ବ୍ରହ୍ମାସ୍ତ୍ର। ଅପାରର ଫୁଲ୍ ଫର୍ମ ହେଉଛି Automated Permanent Academic Account Registry, ଅର୍ଥାତ୍ ଏହା ଏକ ସ୍ୱୟଂଚାଳିତ ସ୍ଥାୟୀ ଶୈକ୍ଷଣିକ ହିସାବ ପଞ୍ଜିକା। ଡିଜିଟାଲ ଭାରତରେ ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ସୂକ୍ଷ୍ମ ବିବରଣୀ ଏଥିରେ ଉପଲବ୍ଧ କରାଯାଇପାରିବ। ଅପାର ମାଧ୍ୟମରେ ସଂଗୃହୀତ ଏବଂ ଅଦ୍ୟତନ କରାଯାଇଥିବା ତଥ୍ୟକୁ ଏକ ଜାତୀୟ ଡିଜିଟାଲ ଡାଟାବେସ୍ରେ ଏକୀକୃତ କରାଯିବ। ଏହା ଶିକ୍ଷା କର୍ତ୍ତୃପକ୍ଷ ଏବଂ ଅଂଶୀଦାରଙ୍କ ଦ୍ୱାରା ନିରବଚ୍ଛିନ୍ନ ବିଶ୍ଳେଷଣକୁ ସକ୍ଷମ କରାଇବ। ତାହେଲେ କେନ୍ଦ୍ର ସରକାର ଅପାର ଯୋଜନା ଆଣିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ, ଭାରତର ଛାତ୍ରଛାତ୍ରୀମାନଙ୍କୁ ଏକ ଆଇଡେଣ୍ଟିଟି କାର୍ଡ଼ ପ୍ରଦାନ କରାଯିବ। ଅପାରର ଉପଯୋଗିତା ପଏଣ୍ଟ ୱାଇଜ୍ ରଖାହେଇଛି, ମନେ ରଖିବାକୁ ସହଜ ହେବ। ପ୍ରତ୍ୟେକ ଛାତ୍ର ବା ଛାତ୍ରୀଙ୍କର ଶକ୍ତି, ଦୁର୍ବଳତା ଏବଂ ଆଗ୍ରହ ବିଷୟରେ ସୂକ୍ଷ୍ମ ଦୃଷ୍ଟିକୋଣ ପ୍ରଦାନ କରିବ ଅପାର। ଶିକ୍ଷକ ଓ ପିତାମାତାଙ୍କୁ ସ୍ୱତନ୍ତ୍ର ଶିକ୍ଷଣ ଯୋଜନା ସୃଷ୍ଟି କରିବାରେ ସାହାଯ୍ୟ କରିପାରିବ। ଛାତ୍ରଛାତ୍ରୀମାନେ ସେମାନଙ୍କ ମନୋନୀତ କ୍ଷେତ୍ରରେ ଉତ୍କର୍ଷ ହାସଲ କରିବା ପାଇଁ ଆବଶ୍ୟକ ମାର୍ଗଦର୍ଶନ ଓ ସମର୍ଥନ ପାଇପାରିବେ। ଛାତ୍ରଛାତ୍ରୀଙ୍କର ସାମର୍ଥ୍ୟ ସର୍ବାଧିକ ହେବ ଏବଂ ସେମାନେ ଏକ କୁଶଳୀ ଶ୍ରମଶକ୍ତିରେ ଯୋଗଦାନ କରିପାରିବେ। ମୋଟାମୋଟି ଭାବରେ ଛାତ୍ରଛାତ୍ରୀମାନଙ୍କର କିଭଳି ସର୍ବାଙ୍ଗୀନ ବିକାଶ ହେବ, ସେଥିପ୍ରତି ଦୃଷ୍ଟି ଦେବ ଅପାର। 5 ପଏଣ୍ଟରେ ଲେଖିଛେ, ଶିକ୍ଷା କ୍ଷେତ୍ରରେ ଥିବା ବ୍ୟବଧାନ ଦୂର ହୋଇପାରିବ। 6ରେ ଅବହେଳିତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅସମାନତାର ସମାଧାନ ପାଇଁ ଅପାର ମାର୍ଗଦର୍ଶନ କରାଇବ। 7ରେ ସମ୍ବଳ, ଭିତ୍ତିଭୂମି ଏବଂ ଶିକ୍ଷାଦାନ ପଦ୍ଧତିରେ ଥିବା ବ୍ୟବଧାନ ଦୂର କରି ସମସ୍ତଙ୍କ ପାଇଁ ଲକ୍ଷ୍ୟବଦ୍ଧ ଗୁଣାତ୍ମକ ଶିକ୍ଷାର ଉପଲବ୍ଧି କରାଇବ ଅପାର। 8ରେ ଲେଖିବା, ଘୋଷାଘୋଷି ପାଠ ପଢ଼ିବା ପଦ୍ଧତିରେ ପରିବର୍ତ୍ତନ ଆଣି ସାମଗ୍ରିକ ବିକାଶକୁ ପ୍ରୋତ୍ସାହନ ଦେବ। ଆଗରୁ ଯେଉଁ ପାଠ ଘୋଷି ଘୋଷି ମନେ ରଖୁଥିଲ, ସେଭଳି ଘୋଷା ମନୋବୃତ୍ତି କରିବା ଦ୍ୱାରା ପିଲାମାନଙ୍କର ପ୍ରତ୍ୟୁତ୍ପନ୍ନମତିତା ବା କ୍ରିଏଟିଭିଟି କମିଯାଏ, ତେଣୁ ତାକୁ ଦୂର କରିବ। 9 ପଏଣ୍ଟରେ ରଖିଛେ, ଅପାର ବ୍ୟବସ୍ଥାରୁ ସଂଗୃହୀତ ତଥ୍ୟ ସହିତ ସରକାର ଶିକ୍ଷା ସଂସ୍କାର, ସମ୍ବଳ ଆବଣ୍ଟନ ଏବଂ ବିକାଶ କାର୍ଯ୍ୟକ୍ରମ ଉପରେ ସୁଚିନ୍ତିତ ନିଷ୍ପତ୍ତି ନେଇପାରିବେ। 10ରେ ରଖିଛେ, ବ୍ୟାବହାରିକ ଏବଂ ସାମାଜିକ ବା ଆବେଗିକ ଗୁଣାବଳୀ ଉପରେ ନଜର ରଖିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସହାନୁଭୂତି, ଦଳଗତ କାର୍ଯ୍ୟ ଏବଂ ନାଗରିକ ଦାୟିତ୍ୱ ଭଳି ମୂଲ୍ୟବୋଧକୁ ବିକଶିତ କରିପାରିବ। 11ରେ ରଖିଛେ, ଛାତ୍ରଛାତ୍ରୀମାନେ ଅନୁଭବ କରୁଥିବା ସମସ୍ୟାକୁ ବୁଝି ତା'ର ସମାଧାନର ସୂତ୍ର ବାହାର କରାଯାଇପାରିବ। ଏମିତି ଲେଖି ଶେଷରେ ଆମେ ଉପସଂହାରରେ ଲେଖିବା, ଅପାର ଶିକ୍ଷା ବ୍ୟବସ୍ଥାରେ ଚୌକିଦାର ବା କେବଳ ତଦାରଖ ପାଇଁ ଏକ ଉପକରଣ ନୁହେଁ, ବରଂ ଏହା ଭାରତର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏକ ପ୍ରତିବଦ୍ଧତାର ପ୍ରତିନିଧିତ୍ୱ କରେ। ଭାରତର ଶିକ୍ଷା ବ୍ୟବସ୍ଥାରେ ଏହା ଆଣିବ ବୈପ୍ଳବିକ ପରିବର୍ତ୍ତନ। ଅପାର ସମୃଦ୍ଧ ଓ ସମାବେଶୀ ଭାରତ ପାଇଁ ଏକ ଆଧାରଶିଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ନୂଆ ରଚନାଟିଏ ଦେଖ, ପିଲାମାନଙ୍କୁ ମଧ୍ୟ ସେୟାର କର।
Thank you.